ମୌସୁମୀ ବର୍ଷାର ପରିମାଣ ବଢ଼ିବ ଏକଥା ମଧ୍ୟ କୁହାଯାଉଛି, ଆଉ ଟ୍ରପ୍ ଲାଇନ୍ ସକ୍ରିୟ ରହିଥିବା କଥା କୁହାଯାଉଛି। ପୁରା ତଥ୍ୟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ନିହାତି ସ୍ୱସ୍ତିକା, ପାଣିପାଗର ସୂଚନା ଦେବାକୁ ମୁଁ ଆସିଛି। କଥା ହେଲା କି ଆଗାମୀ 3 ଦିନ ଅଧିକ ବର୍ଷା ହେବ। 6 ତାରିଖ, 7 ତାରିଖ, 8 ତାରିଖ, ଏଇ 3 ଦିନ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷାର ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ତେବେ ଭାରତୀୟ ପାଣିପାଗ ବିଭାଗର ଆଲର୍ଟ ଅନୁସାରେ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ, ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କାହିଁକି ବର୍ଷା ହଠାତ୍ ବଢ଼ିଲା? କାରଣ ମୌସୁମୀ ଟ୍ରଫ୍ ଲାଇନ୍ ଏବେ ସକ୍ରିୟ ରହିଛି। ତା ସହ 6 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ଆସୁଛି ଓ ଘୂର୍ଣ୍ଣିବଳୟ ପ୍ରଭାବରେ 7 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାର ପ୍ରଭାବରେ ପଶ୍ଚିମ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ। ଆପଣ ଜାଣିଛନ୍ତି ବର୍ତ୍ତମାନ ମୌସୁମୀ ଋତୁ ଚାଲିଛି ଓ ଏ ସମୟରେ ଲଘୁଚାପ ବାରମ୍ବାର ଆସିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆଉ ବର୍ତ୍ତମାନ ସମୟରେ କିନ୍ତୁ ଟ୍ରପ୍ ଲାଇନ୍ ସକ୍ରିୟ ଥିବା ପ୍ରଭାବରେ ବର୍ଷା ହେଉଛି। 3 ଦିନ ଓଡ଼ିଶାରେ ପ୍ରବଳ ବର୍ଷାର ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି କି କେଉଁ କେଉଁ ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି ଓ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ। ଆପଣ ଦେଖନ୍ତୁ, ବିଶେଷ କରି ଏ ଯେଉଁ 3 ଦିନ ପ୍ରବଳ ବର୍ଷା ହେବ, ସେ 3 ଦିନ ପରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ବିଶେଷ କରି କୁହାହେଉଛି କି ଉତ୍ତର ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଉତ୍ତର ଉପକୂଳ ଓଡ଼ିଶାରେ ଅନେକ ଜିଲ୍ଲା ଅଛି, ଯେଉଁଭଳି ଭାବେ ଭଦ୍ରକ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ ବା ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଏଇସବୁ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ, ଏଇସବୁ ଜିଲ୍ଲାଗୁଡ଼ିକରେ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। ଟ୍ରପ୍ ଲାଇନ୍ ସକ୍ରିୟ ଥିବା ପ୍ରଭାବରେ ଏହି ବର୍ଷା ହେଉଛି, କିନ୍ତୁ ଏବେ ବି ଆମ ରାଜ୍ୟରେ ଗୋଟେ ସ୍ୱାଭାବିକ ବର୍ଷାର ସ୍ଥିତି ରହିଛି, ବେଶୀ ନିଅଣ୍ଟିଆ ପରିସ୍ଥିତି ମଧ୍ୟ ବର୍ତ୍ତମାନ ସମୟରେ ନାହିଁ। ତେବେ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି କି 6 ତାରିଖ ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ କେଉଁ କେଉଁ ଜିଲ୍ଲାରେ ଅଧିକ ବର୍ଷାର ସମ୍ଭାବନା ଅଛି। ହେଭି ରେନ୍ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆପଣ ଏ ପାଣିପାଗର ଯେଉଁ ଆଲର୍ଟ ଜାରି କରାଯାଇଛି, ପାଣିପାଗର ମାନଚିତ୍ରକୁ ଦେଖନ୍ତୁ। ଯେଉଁଭଳି ଭାବେ ମୁଁ କହୁଥିଲି କି ଉତ୍ତର ଉପକୂଳ ଓଡ଼ିଶା ଦେଖନ୍ତୁ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ତା ସହ ରହିଲା ଭଦ୍ରକ, ବାଲେଶ୍ୱର, ଏପଟେ ଉତ୍ତର ଓଡ଼ିଶାରେ କେଉଁଝର, ମୟୂରଭଞ୍ଜ ରହିଲା। ପଶ୍ଚିମ ଓଡ଼ିଶାରେ ବି ଆପଣ ଦେଖନ୍ତୁ ସୁନ୍ଦରଗଡ଼, ଦେଓଗଡ଼, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ଏଇସବୁ ଅଞ୍ଚଳକୁ ଆଜି ଏଇସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଆଜି ପ୍ରବଳ ବର୍ଷା ହେଇପାରେ। ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ସହ ଦକ୍ଷିଣରେ ବି ଦେଖନ୍ତୁ, ଦକ୍ଷିଣରେ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ଏଇ ଚାରୋଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେଣୁ ଆପଣ ସତର୍କ ରୁହନ୍ତୁ, ଆଜି 7ରୁ 11 ସେଣ୍ଟିମିଟର ପାଖାପାଖି ବର୍ଷା ଏଇସବୁ ଜିଲ୍ଲାରେ ହେଇପାରେ। ତା ସହ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି କି ଆସନ୍ତାକାଲି 7 ତାରିଖ ସକାଳ 8:30ରୁ 8 ତାରିଖ ସକାଳ 8:30, 24 ଘଣ୍ଟା ପାଇଁ ପାଣିପାଗ ବିଭାଗ ପୁରା ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ heavy rain, very heavy rain, ପ୍ରବଳରୁ ଅତି ପ୍ରବଳ ବର୍ଷା, 12 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ଅଧିକ ହୋଇପାରେ ଗୋଟିଏ ଦୁଇଟି ସ୍ଥାନରେ। ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ତା ସହ ସୁନ୍ଦରଗଡ଼, ଏଇ ଚାରୋଟି ଜିଲ୍ଲାରେ ଅଧିକ ବର୍ଷା ହେବ। ତା ସହ ଅନ୍ୟ ଯେଉଁ ଜିଲ୍ଲା ରହିଲା ଟିକେ କମ୍ ବର୍ଷା ସେଠି ହେବ, 7ରୁ 11 ସେଣ୍ଟିମିଟର। ସେସବୁ ଜିଲ୍ଲା ହେଲା ବୌଦ୍ଧ, ଅନୁଗୁଳ, ଦେଓଗଡ଼, କେଉଁଝର, ଢେଙ୍କାନାଳ, ଯାଜପୁର, ଏପଟେ ରହିଲା ଉପକୂଳରେ ଭଦ୍ରକ, ବାଲେଶ୍ୱର, ଉତ୍ତରରେ ମୟୂରଭଞ୍ଜ, ତା ସହ ପଶ୍ଚିମରେ ନୂଆପଡ଼ା, ବଲାଙ୍ଗୀରରେ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଉ ଦକ୍ଷିଣରେ ଲଗାତାର ଭାବେ ଆପଣ ଦେଖନ୍ତୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେଇ ଆସୁଛି। 7 ତାରିଖରେ କୋରାପୁଟ, ରାୟଗଡ଼ା ଆଉ ନବରଙ୍ଗପୁର ଏଇ ତିନୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତା ସହ ଆପଣ ଦେଖନ୍ତୁ ଦକ୍ଷିଣ ଓଡ଼ିଶାର ଅନେକ ଜାଗାରେ ଆମେ ଦେଖୁଛୁ କି ତଳ ଅଞ୍ଚଳରେ ପାଣି ସମସ୍ୟା, ଜଳବନ୍ଦୀ ସମସ୍ୟା ଦେଖାଦେଉଛି, ତେଣୁ ଲୋକ ସେଠି ଟିକେ ସତର୍କ ରୁହନ୍ତୁ। ତା ସହ ବର୍ଷାର ପରିମାଣ 8 ତାରିଖ ପରଠୁ କମିଯିବ। 8 ତାରିଖ ସକାଳ 8:30ରୁ 9 ତାରିଖ ସକାଳ 8:30 ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶାରେ କେବଳ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, କାରଣ ସେଦିନ ଆଭ୍ୟନ୍ତରୀଣ, ଉତ୍ତର, ଉପକୂଳ ଆଉ ଦକ୍ଷିଣ ଓଡ଼ିଶାକୁ କୌଣସି ସତର୍କ ସୂଚନା ଦିଆଯାଏ ନାହିଁ। କେବଳ ପଶ୍ଚିମ ଓଡ଼ିଶାର ଯେଉଁ ଚାରୋଟି ଜିଲ୍ଲା ରହିଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଏଇ ଚାରୋଟି ଜିଲ୍ଲାରେ ହିଁ ବର୍ଷା ହେବ। ବର୍ଷାର ପରିମାଣ ବି କମିଯାଇଥିବ। କେବଳ ହେଭି ରେନ୍ର ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 7ରୁ 11 ସେଣ୍ଟିମିଟର ପାଖାପାଖି ବର୍ଷା ହେବ। ତେଣୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ କି 6ରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ଆସିବ ସେ ଅଧିକ ଘନୀଭୂତ ହୋଇ ଲଘୁଚାପର ରୂପ ନେଉଛି କି ନାହିଁ। ଯଦି ଅଧିକ ଘନୀଭୂତ ହୁଏ ତାହେଲେ ବର୍ଷାର ପରିମାଣ ବଢ଼ିବ, କିନ୍ତୁ 8 ତାରିଖ ପରଠୁ ବର୍ଷା କମି କମି ଆସିବ ଧୀରେ ଧୀରେ, ଆଉ ବେଶୀ ଅଧିକ ବର୍ଷାର ସତର୍କ ସୂଚନା ଜାରି କରିନି ପାଣିପାଗ ବିଭାଗ। କିନ୍ତୁ ଏଇ ଯେଉଁ 3 ଦିନ ରହିଲା, ଆଜି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅଛି, କିନ୍ତୁ ଆସନ୍ତାକାଲି 7 ତାରିଖ ଆଉ 8 ତାରିଖ ଏଇ ଯେଉଁ 2 ଦିନ ରହିଛି, ଏଇ 2 ଦିନ ଅଧିକ ବର୍ଷା ହେବ, ବିଶେଷ କରି ଉତ୍ତର ପଶ୍ଚିମ ଓଡ଼ିଶା, ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ। ସ୍ୱସ୍ତିକା।
ଧନ୍ୟବାଦ ମୌସୁମୀ, ବିସ୍ତୃତ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ମୌସୁମୀ ମହାନ୍ତି ଏବଂ ପାଣିପାଗ ସମ୍ପର୍କିତ ଅଧିକ ଅପଡେଟ୍ ଦେଉଥିଲେ।